ଭାରତ ସହ ଟି-20 ବିଶ୍ୱକପ୍ ଖେଳିବା ପାକିସ୍ତାନ ପକାଇଥିବା ଛେପ ଢୋକିବାକୁ ଏବେ ବାହାନା ଖୋଜୁଛି ପାକ୍। ଆଇସିସିର କଡ଼ା ଆଭିମୁଖ୍ୟ ଆଗରେ ପାକିସ୍ତାନ ୟୁଟର୍ନ ନେଇଥିବା ସୂଚନା ମିଳିଛି। ଭାରତ ବିପକ୍ଷରେ ଖେଳିବା ପାଇଁ ରାଜି ହୋଇଛି ପାକିସ୍ତାନ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା 15 ଫେବୃଆରୀରେ ଶ୍ରୀଲଙ୍କାର କଲମ୍ବୋଠାରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଲାହୋରରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବୈଠକରେ ପାକିସ୍ତାନ ଏବଂ ବାଂଲାଦେଶ ଆଇସିସି ନିକଟରେ କିଛି ଦାବି ରଖିଥିଲେ। ତେବେ ପାକିସ୍ତାନ ଦାବିକୁ ଆଇସିସି ଆଗ୍ରହ କରିଦେଇଥିବା ଜଣାପଡ଼ିଛି। ଟି-20 ବିଶ୍ୱକପ୍ 2026ରୁ ବାଂଲାଦେଶ ବାଦ୍ ପଡ଼ିବା ପରେ ତାକୁ କ୍ଷତିପୂରଣ ଦେବା ପାଇଁ ଆଇସିସି ସହମତି ପ୍ରକାଶ କରିଛି। କ୍ଷତିପୂରଣ ସ୍ୱରୂପ ବାଂଲାଦେଶକୁ ଅଣ୍ଡର-19 ବିଶ୍ୱକପ୍ ଏବଂ ମହିଳା କ୍ରିକେଟ ବିଶ୍ୱକପ୍ ଆୟୋଜନର ଭାର ମିଳିପାରେ। ଅନ୍ୟପଟେ ବୈଠକରେ ଭାରତ ସହ ଦ୍ୱିପାକ୍ଷିକ ସିରିଜ୍ ପାଇଁ ପାକିସ୍ତାନ ଦାବି କରିଥିବା ବେଳେ ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଆଇସିସି କହିଛି, ଦୁଇ ଦେଶ ମଧ୍ୟରେ ସିରିଜ୍ କରାଇବା ତାଙ୍କର ଅଧିକାର କ୍ଷେତ୍ରରେ ନାହିଁ। ପାକିସ୍ତାନ ଆଇସିସି ରାଜସ୍ୱରେ ନିଜର ଅଂଶଦାନ ବଢ଼ାଇବାକୁ ଦାବି କରିଥିବା ବେଳେ ଦାବି ଉପରେ ବିଚାର କରିବ ବୋଲି କହିଛି ଆଇସିସି। ବ୍ୟୁରୋ ରିପୋର୍ଟ, ସୀତାରାମ TV Odia.